ପଲକେ ନୂଆ ସପନ ବସା ବାନ୍ଧିଥିଲା, ଶୁଣି ତୋ ପାଦ ଶବଦ ଆଖି ଖୋଲିଗଲା। ହାୟ ଫିକା ଫିକା ଏଇ ମନେ ରଙ୍ଗ ଲାଗିଗଲା।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ୟୁଟ୍ୟୁବ୍ର ରୁଲ୍ସ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଯଦି ମୁଁ ଅରିଜିନାଲ୍ ଗୀତଟା ପକାଇଥାନ୍ତି, ତାହେଲେ ମୋତେ କପିରାଇଟ୍ ଆସିଥାନ୍ତା। ଯାହା ବି ସେଥିରେ ମାନେ ରେଭିନ୍ୟୁ ଜେନେରେଟ୍ ହୋଇଥାନ୍ତା, ମାନେ ପଇସା ଇନକମ୍ ହୋଇଥାନ୍ତା, ମୋତେ ସେତିକି ମିଳିନଥାନ୍ତା। ଅଧା ଲୋକ ଗାଳି କରୁଛନ୍ତି, ଆଉ ଅଧା ଲୋକ କ'ଣ କହୁଛନ୍ତି, ଭାଇ ଆମେ ଜାଣିଛୁ ଏଇଟା ତୁମେ ଗାଉନ, କିନ୍ତୁ ତୁମେ ରିଲ୍ସ ଭଳିଆ କରିଛ, ଆମେ ମାନୁଛୁ। ତ ବର୍ତ୍ତମାନ ଯେଉଁ ଭାଇ କହିଲେ କଥାଟି, ଉଦିତ୍ ନାରାୟଣଙ୍କ ଭଳି ଯେଉଁ ମୁଁ କପି କରିକି ଗାଉଛି, ଯେଉଁ ବର୍ତ୍ତମାନ ମୋର ଗୋଟେ ଗୀତଟି ଭାଇରାଲ୍ ହେଇଥିଲା, ତ ମୁଁ ତା ବିଷୟରେ କହିବାକୁ ଚାହୁଁଛି। ସେଇ ଗୀତଟି କ'ଣ ହେଇଥିଲା ନା, ମୁଁ ଅରିଜିନାଲରେ ଗାଇଛି, ଅପେରାରେ ଗାଇଥିଲି ଗୋଟେ, ବୁଝିଲେ? ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ ବହୁତ ସାରା କରିଥାଏ, ତ ସେଇଟା ମୁଁ ଗୋଟେ ଷ୍ଟେଜ୍ରେ ଗାଇଥିଲି। ତ ୟୁଟ୍ୟୁବ୍ର ରୁଲ୍ସ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଯଦି ମୁଁ ଅରିଜିନାଲ୍ ଗୀତଟା ପକାଇଥାନ୍ତି, ତାହେଲେ ମୋତେ କପିରାଇଟ୍ ଆସିଥାନ୍ତା। ଯାହା ବି ସେଥିରେ ମାନେ ରେଭିନ୍ୟୁ ଜେନେରେଟ୍ ହୋଇଥାନ୍ତା, ମାନେ ପଇସା ଇନକମ୍ ହୋଇଥାନ୍ତା, ମୋତେ ସେତିକି ମିଳିନଥାନ୍ତା। ତ ମୁଁ କ'ଣ କଲି, ମୁଁ ଇନଷ୍ଟାଗ୍ରାମ ଭଳିଆ ଯେମିତି ଆମେ ମ୍ୟୁଜିକ୍କୁ ଲିପସିଂ କରୁଛେ, ତ ସେଇ ଟାଇପ୍ର ମୁଁ ୟୁଟ୍ୟୁବ୍ ସର୍ଟରେ ମ୍ୟୁଜିକ୍ କାଢ଼ିଲି। ଯେଉଁ ଗୀତଟା ମୁଁ ଗାଇଥିଲି, ବର୍ତ୍ତମାନ ଗାଇଥିଲି ମୁଁ ତୁ ଚାଲୁଥିଲୁ ତୋ ବାଟରେ, ଯେଉଁଟାକି ଉଦିତ୍ ନାରାୟଣ ଜି ଗାଇଛନ୍ତି। ତ ସେଇ ଗୀତକୁ ମୁଁ କ'ଣ କରିଥିଲି, ମୋର ଲିପସିଂ ସହିତ ମିଶେଇକି ମ୍ୟାଚିଂ କରିକି ମୁଁ ସେ ଗୀତଟିକୁ ପକାଇଥିଲି। ତ ମୋର ସେଇଟା ପ୍ରାୟତଃ 3 ମିଲିୟନ୍, 30 ଲକ୍ଷରୁ ଅଧିକ ଲୋକ ଦେଖିଛନ୍ତି। ଆଉ 30 ଲକ୍ଷରୁ ସେଥିରେ କମେଣ୍ଟସ୍ ପ୍ରାୟ ଆସିଛି 2200 2300 ଆସିଛି। ତ ସେଥିରେ କ'ଣ ହେଇଛି ନା, 2200 କମେଣ୍ଟରୁ ଅଧା ଲୋକ କହୁଛନ୍ତି ଯେ ସେ ଗୀତଟିକୁ ମୁଁ ନିଜେ ଗାଇଛି, ଆଉ ଅଧା ଲୋକ ଗାଳି କରୁଛନ୍ତି, ଆଉ ଅଧା ଲୋକ କ'ଣ କହୁଛନ୍ତି, ଭାଇ ଆମେ ଜାଣିଛୁ ଏଇଟା ତୁମେ ଗାଉନ, କିନ୍ତୁ ତୁମେ ରିଲ୍ସ ଭଳିଆ କରିଛ, ଆମେ ମାନୁଛୁ, କିନ୍ତୁ ଏମିତି ଆଉ ଆଗକୁ କରନ୍ତୁ ନାହିଁ। ତ ଏଇ କଥାଟା ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ସେମିତି କିଛି ଭୁଲ କରିନାହିଁ, ଖାଲି ମୁଁ ଲିପସିଂ କରୁଛି। ଇନଷ୍ଟାଗ୍ରାମରେ ଯେମିତି ଲିପସିଂ କରୁଛନ୍ତି, ସେଇ ଟାଇପ୍ର ମୁଁ ୟୁଟ୍ୟୁବରେ ଲିପସିଂ କରିଛି। ତ ସେଇଟା ଲୋକ ଟିକେ ବୁଝିବା ପାଇଁ ମାନେ ଚାହିଁ ମାନେ ଜାଣିପାରିନାହାନ୍ତି, ତ ସେଥିପାଇଁ ସେଇଟା 3 ମିଲିୟନ୍
ଯୋଉ ଗାଳି ଆସୁଛି କ'ଣ ପାଇଁ ମାନେ?
ହଁ, ବହୁତ ସାରା ତ ଗାଳି ଆସିଛି। ତ କହୁଛି ହଁ ତୁ ଉଦିତ୍ ନାରାୟଣ ହେଇଯିବୁ, ହଁ ତୁ ଏତେ ହେଇଯିବୁ, ତୁ ସେତେ। ମାନେ ମୁଁ ସେଇଟା କହିବା ପାଇଁ ଚାହୁଁଛି, ଭାଇ ମୁଁ ସେମିତି କିଛି ବି କରିନାହିଁ ସେଥିରେ ଭୁଲ, ଖାଲି ମୁଁ ଲିପସିଂ କରିଛି। ଉଦିତ୍ ନାରାୟଣ ଭଳିଆ ଆଜି ପର୍ଯ୍ୟନ୍ତ କେହି ହେଇନାହିଁ କି ହେଇପାରିବ ନାହିଁ। ଚେଷ୍ଟା ଆମେ କରୁଛୁ, ବୁଝିଲେ ନା? ମୁଁ ଯାହା ବି ମାନେ ଉଦିତ, ଆପଣମାନେ ଦେଖିଥିବେ, ମୁଁ ବହୁତ ପ୍ରୋଗ୍ରାମରେ କେବଳ ଉଦିତ୍ ନାରାୟଣଜୀଙ୍କ ଗୀତ ଗାଇବି, କାରଣ ମୁଁ ଚେଷ୍ଟା କରୁଛି, କିନ୍ତୁ ଉଦିତ୍ ନାରାୟଣଜୀଙ୍କ ଭଳିଆ କେବେ ବି ହେଇପାରିବ ନାହିଁ।
ଆଚ୍ଛା, ଇଏ ଚେଷ୍ଟା ଭିତରେ ଆପଣଙ୍କୁ ଗୁଡ଼ାଏ କଲ୍ ବି ଆସିଥିବ, କିଛି ଧମକି ଫମକି ସେମିତି ଆଇଥିଲା କି?
ନାଇଁ, ସେଇ ଟାଇପ୍ର କିଛି ବି ନାହିଁ, ସେଇ ଟାଇପ୍ କିଛି ବି ଆସିନି ମୋତେ ଏପର୍ଯ୍ୟନ୍ତ, କି ଆସିବ ନାହିଁ ମଧ୍ୟ।
ଆଚ୍ଛା, ଏବେ ଆମେ ଯିବା ଯେ ଆପଣ ହ୍ୟୁମାନ ସାଗରଙ୍କ ଭଳି ଗାଉଥିବାରୁ ବି ଅନେକ କମେଣ୍ଟ ଆସିଛି ଯେ ଏଇଟା ବି କ'ଣ ସତ କି ଆପଣ ହ୍ୟୁମାନ ସାଗର ଭଳି ଗାଇପାରନ୍ତି?
ହଁ, ଦେଖନ୍ତୁ, ମୁଁ ମାନେ ଯେବେଠୁ ଗୀତ ଗାଇବା ଷ୍ଟାର୍ଟ କରିଥିଲି, ତ ମୁଁ ହ୍ୟୁମାନ ଭାଇଙ୍କୁ ବହୁତ ସାରା ମାନେ ଫଲୋ କରୁଥିଲି ବହୁତ ସାରା। ଏବେ ଆମେ ମାନେ ହ୍ୟୁମାନ ଭାଇ ଯେତେବେଳେ ଗାଉଥିଲେ, ବୁଝିଲେ, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗୁଥିଲା। ତ ତାଙ୍କର ବହୁତ ଗୀତ ଅଛି, ସେ ଗୀତ ଭିତରୁ ତତେ ଗାଇଦେଲେ ତୁ ଗୀତ ହେଇଯାଉ ଗୋଟେ ଗୀତ ଅଛି, ସେଇଟା ମୋର ସବୁଠୁ ବହୁତ ଫେଭରେଟ୍ ଗୀତ। ତ ମୁଁ ଯେବେ ଗାଇବା ଷ୍ଟାର୍ଟ କରିଥିଲି ସେ ଗୀତଟିକୁ, ତ ମୋତେ ମାନେ ଫିଲ୍ ହେଲା ଯେ ହଁ ଟିକେ ଟିକେ ଟଚ୍ ହେଉଛି। ତ ସେଇ ଦିନଠୁ ହ୍ୟୁମାନ ଭାଇ ମୋର ମାନେ ବହୁତ ଫେଭରେଟ୍ ହେଇଯାଇଛନ୍ତି। ଆଉ ବହୁତ ଜାଗାରେ ବି କୋଶ୍ଚିନ୍ କରୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ହ୍ୟୁମାନ ଭାଇଙ୍କ ଜାଗାରେ ହ୍ୟୁମାନ ଭାଇ, ଆଉ ମୋ ଜାଗାରେ ମୁଁ, ମାନେ ମୋ ରାଜକୁମାର। ମୁଁ ମୋ ନିଜ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛି, ସେମିତି କିଛି ନାହିଁ। ଏବେ ଦେଖନ୍ତୁ, ମୁଁ ଯଦି କୌଣସି ଷ୍ଟେଜ୍କୁ ଯିବି ବା ଯିବା ପାଇଁ ଅଛି, ତ ମୋତେ କ'ଣ କହିବେ, ହଁ ହ୍ୟୁମାନ ସାଗର ଆଇଲା ବୋଲି। ସେମିତି ନାହିଁ, ଜୁନିୟର ହ୍ୟୁମାନ ସାଗର ଆଇଲା ବୋଲି, ସେ ଟାଇପ୍ କିଛି ନାହିଁ। ମୋତେ ଯେମିତି କହିବେ କି ହଁ ରାଜକୁମାର ଆସୁଛନ୍ତି ଆଜି, ଏଇ ଟାଇପ୍ର କିଛି ମାନେ କହିବା ପାଇଁ ମୁଁ ଚାହୁଁଛି, ନିଜର ପରିଚୟ ମୁଁ ସୃଷ୍ଟି କରିବା ପାଇଁ ଚାହୁଁଛି।
ଆଚ୍ଛା, ଏଇ ନିଜର ପରିଚୟ ବନାଇବା ପାଇଁ ଆପଣ କ'ଣ କିଛି ଅଡ଼ିସନ୍ ଦେଉଛନ୍ତି କି ପ୍ରାକ୍ଟିସ୍ କରୁଛନ୍ତି ନା ନାଇଁ ଖାଲି କେବଳ ଭାଷଣବାଜି କରନ୍ତି?
ନାଇଁ, ସେମିତି ନାହିଁ। ଆଜିକୁ ପ୍ରାୟତଃ ବର୍ଷେ 3 ମାସ ହେଲାଣି ମୁଁ ମ୍ୟୁଜିକ୍ ଶିଖୁଛି ଗୁରୁ ଶ୍ରୀ ସନ୍ତୋଷ କୁମାର ବେହେରାଙ୍କ ପାଖରେ, ବ୍ରହ୍ମପୁର। କି ଯେଉଁ ଆମର ଯେତେ ବି ଅଡ଼ିସନ୍ ହେଉଛି ଓଡ଼ିଶାରେ, ସାରେଗାମାପାଠୁ ଆରମ୍ଭ କରିକି ସ୍ୱର ଓଡ଼ିଶା, ଭଏସ୍ ଅଫ୍ ଓଡ଼ିଶା, ସବୁ ଯାହା ବି ରହୁଛି ସବୁ, ଆଗେ ଅଡ଼ିସନ୍କୁ ଯିବା ପାଇଁ ମୁଁ ବହୁତ ଡରୁଥିଲି। ମାନେ ଡରିକି ଆଜି ପର୍ଯ୍ୟନ୍ତ ମୁଁ କୌଣସି ଅଡ଼ିସନ୍କୁ ଯାଉନଥିଲି। ତ ଦିନେ କ'ଣ ହେଇଛି ନା, ମୁଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି, ଗାଇକି ଗୀତ ଗାଇଲା ପରେ ତଳକୁ ଆସିଲା ପରେ ତ ମୋର ଜଣେ ବଡ଼ ଭାଇ କହିବାକୁ ମାନେ ମୁଁ ଚାହୁଁଛି, ଆର୍ୟନ କୁମାର ସାହୁ, ଯିଏକି ମୋତେ କହିଥିଲେ, ଭାଇ ତୁମେ ଗୀତ ଗାଉଛ? କହିଲୁ, ମୁଁ କହିଲି ହଁ ଗୀତ ଗାଉଛି, ଏମିତି ହିଁ ଶୁଣିକି ଗୀତ ଗାଇ ଦେଉଛି। ଆଉ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମୁଁ ଗୀତ ଶିଖି ନାହିଁ, ଯାହା ବି ଶୁଣିକି ଗାଉଛି। ତ ତୁମେ ଶିଖିବ, ମୋତେ ଏମିତି କହିଲେ। ମୁଁ କହିଲି ହଁ ଶିଖିବି। ମୁଁ ତୁମକୁ ଗୋଟେ ଗୁରୁଙ୍କ ନମ୍ବର ଦେବି, ତୁମେ ଯାଇପାରିବ। ମୋତେ ସେଇଦିନ ହିଁ ଷ୍ଟେଜ୍ ପ୍ରୋଗ୍ରାମ୍ ତଳକୁ ଆସିଲା ପରେ ଦେଇଦେଲେ ନମ୍ବର। ମୁଁ ରାତି ପାଉ ପାଉ ସାର୍ଙ୍କ ପାଖକୁ ଚାଲିଗଲି। ତ ଆଜି ଦେଢ଼ ବର୍ଷ, ବର୍ଷେ 2 ମାସ ହେଲାଣି ଗୀତ ଶିଖୁଛି।
ଆଚ୍ଛା, ଏବେ ଯିବା ଯେ ଗୋଟେ ନମୁନା ଆମେ ଦେଖିବା, ଉଦିତ୍ ନାରାୟଣଙ୍କର କିଛି ଗୋଟେ ଗାଅ, କେତେ ମ୍ୟାଚ୍ କରିପାରୁଛ ଆମେ ଶୁଣିବା।
ଠିକ୍ ଅଛି, ଉଦିତ୍ ନାରାୟଣ ସାର୍ଙ୍କର ଗୀତଟେ ଗାଇ ଦେଉଛି।
ପଲକେ ନୂଆ ସପନ ବସା ବାନ୍ଧିଥିଲା, ଶୁଣି ତ ପାଦ ଶବଦ ଆଖି ଖୋଲିଗଲା। ହାୟ ଫିକା ଫିକା ମନେ ରଙ୍ଗ ଲାଗିଗଲା।
ତ ଭଏସ୍ ଟିକେ ଭଲ ନାହିଁ ମୋର, 3 ଦିନ ହେଲା କଟକରେ ବୁଲୁଛି, ଟିକେ ଥଣ୍ଡାରେ ଟ୍ରେନ୍ରେ ଯିବା ଆସିବା ହେଇଯାଉଛି, ଭଏସ୍ ଟିକେ ଭଲ ନାହିଁ।
ତଥାପି ଭଲ ଚେଷ୍ଟା ଥିଲା।
ହଁ, ଚେଷ୍ଟା ଟିକେ କରିଥିଲି।
ଓକେ, ହ୍ୟୁମାନ ସାଗରଙ୍କର?
ହ୍ୟୁମାନ ସାଗର ଗୋଟେ ମାନେ ମୋର ଫେଭରେଟ୍ ଗୀତ। ହ୍ୟୁମାନ ଭାଇ ତ ବହୁତ ସାରା ଗୀତ ଗାଇଛନ୍ତି, କିନ୍ତୁ ସେଥିମଧ୍ୟରୁ ମୋର ଫେଭରେଟ୍ ଗୀତ ମୁଁ ଗାଇ ଦେଉଛି।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ।
ତ ଏଇଟା ହ୍ୟୁମାନ ଭାଇଙ୍କର ସର୍ବପ୍ରଥମ ଗୀତ, ମାନେ ପ୍ରଥମେ ଗୀତଟା ଏଇଟା, ଯାହାକି ମାନେ ପ୍ରଥମ ଥର ଗୀତ ଗାଇଥିଲେ। ତ ଏଇ ଗୀତଟା ହ୍ୟୁମାନ ଭାଇ ଗାଇଛନ୍ତି। ମୋତେ ଏଇଟା ବହୁତ ଫେଭରେଟ୍।
ଆମର ଗୋଟେ ପର୍ସନାଲ ଫେଭରାଇଟ୍ ଅଛି ଆକାଶେ କି ରଙ୍ଗ ଲାଗିଲା।
ଆକାଶେ ରଙ୍ଗ ଲାଗିଲା, ଯେଉଁଟାକି ଉଦିତ୍ ନାରାୟଣ ବି ଗାଇଛନ୍ତି। ଠିକ୍ ଅଛି, ଗାଇ ଦେଉଛି ଟିକେ।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଉଦିତ ସାର୍ଙ୍କର ଗୀତଟା ଗାଇବାଟା ଏତେ ସହଜ ନୁହେଁ, କାରଣ ତାଙ୍କର ଗୀତ ସବୁ ତଣ୍ଟି ଭିତରୁ ବାହାରେ। ତ ଏବେ ମୁଁ ଟିକେ ଟ୍ରେନ୍ରେ ଯିବା ଆସିବା ହେଇଛି, ଟିକେ ଥଣ୍ଡା ପଡ଼ିଯାଇଛି, ସେଥିପାଇଁ ଟିକେ ଗାଇପାରୁନି।
ଓକେ, ଗୋଟେ ରୁରାଲ ଏରିଆରୁ ଆସିକି ଭଏସ୍ ଅଫ୍ ଓଡ଼ିଶାରେ ଭାଗ ନେବା କେମିତି ଥିଲା, ଆଉ କ'ଣ କ'ଣ ବାଟ ମଝିରେ ଆସିଥିଲା ହମ୍ପସ, କେମିତି କ'ଣ ସାମ୍ନା କରିଥିଲ, ଆଉ କ'ଣ କ'ଣ ଆସିଥିଲା, କ'ଣ କ'ଣ?
ହଁ, ଏବେ ରିସେଣ୍ଟ ସମସ୍ତେ ଜାଣିଥିବେ ଭଏସ୍ ଅଫ୍ ଓଡ଼ିଶା ଅଡ଼ିସନ୍ ଚାଲିଛି, ସରିନି ମଧ୍ୟ। ତ ଆମର ବ୍ରହ୍ମପୁର ଅଡ଼ିସନ୍ ଯେବେ ଆସିଥିଲା, ମୁଁ ରେଜିଷ୍ଟର କରିକି ଯାଇଥିଲି। ତ ଜଜ୍ ଆସିଥିଲେ ଆମର ଅଭିଜିତ ମିଶ୍ର ସାର୍ ଆସିଥିଲେ, ଆଉ ଗୀତ ମଧ୍ୟ ଗାଇଲି, ଏଇ ଗୀତଟି ହିଁ ଗାଇଥିଲି ମୁଁ। ଆଉ ସାର୍ କହିଛନ୍ତି, ମାନେ ଆପଣ ତ ଜାଣିଥିବେ ଭଏସ୍ ଅଫ୍ ଓଡ଼ିଶାରେ କୌଣସି ପ୍ରକାର ଟିକେଟ୍ ଦିଆଯାଉନି, ଫାଷ୍ଟ ଅଡ଼ିସନ୍ ଯାହା ହେଉଛି କି ସିଲେକ୍ଟ ମଧ୍ୟ କରାଯାଉନି, କଲ୍ ଆସିବ। ତ ମୋର ପରଫର୍ମାନ୍ସ ବହୁତ ଭଲ ଥିଲା, ଆଶା କରୁଛି କଲ୍ ବି ଆସିବ। ସେଇଟା ଅଡ଼ିସନ୍ ଦେଇଥିଲି ଭଏସ୍ ଅଫ୍ ଓଡ଼ିଶାରେ ଫାଷ୍ଟ।
ଆଚ୍ଛା, ଇଏ କେମିତି କ'ଣ ରୁହେ, ମାନେ କିଛି କମେଣ୍ଟସ୍ ପାଇଛନ୍ତି କି ଏମିତି କେହି କମେଣ୍ଟ ଫମେଣ୍ଟ ମାରିବା କି ନାଇଁ ତୋ ଦ୍ୱାରା ହେବନି କି ଏମିତି କେହି କିଛି?
ହଁ, ତ ଯେତେବେଳେ ଗଲି ସାର୍ଙ୍କ ଆଗରେ ଗାଇଲି, ତ କହିଲେ ଏଇଟା ତ ହ୍ୟୁମାନ ଭାଇଙ୍କ ଭଳିଆ ଗାଉଛ, ତୁମେ ନିଜେ ଗାଉନ, ଏମିତି କହିଲୁ। ତ ଆଉ ଗୋଟେ ଦେଖିବା ବୋଲି କହିଲେ, ତ ମୁଁ ଆଉ ଗୋଟେ ଗୀତ ମଧ୍ୟ ଗାଇଥିଲି। ତ ମୋତେ କହିଲେ ହଁ ବହୁତ ଭଲ ଭଏସ୍ ଅଛି, thank you, God bless you ବୋଲି ଏତିକି କହିଥିଲେ।
ଓକେ, କ'ଣ ଲାଗୁଛି ଏ ରାଜକୁମାର କେବେ ରାଜ ହେବ ଆଉ କୁମାର ହେଇକି ଦେଖିବେ?
ରାଜକୁମାର ଯାହା ବି ଆଜି ଟିକେ ଅଛି, ବେଶୀ ହେଇନି, ଟିକେ ଟିକେ ଅଛି। ଆଗକୁ ବହୁତ ଚେଷ୍ଟା ଜାରି ରହିବ। ଆଉ ମେହନତ ହିଁ ସବୁ ଆଶାର ଫଳ। ମେହନତ କରିବା ପାଇଁ ବହୁତ ଇଚ୍ଛା ଅଛି, ଆଗକୁ ମଧ୍ୟ କରିବି। ଆପଣ ଯେଉଁ କହିଲେ ରାଜକୁମାର କେବେ ରାଜ କରିବ, ତ ସେମିତି କିଛି ବି ନୁହେଁ। ଯାହା ବି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ହେବ, ତାହା ଆଗକୁ ହେଇପାରିବ। ଦିନେ ନା ଦିନେ ରାଜକୁମାର ରାଜ ବି କରିପାରେ।